ସିମେଣ୍ଟ ବିନା ଆପଣ କେବେ ଘର ନିର୍ମାଣ କଥା ଭାବିଛନ୍ତି କି? ବିନା ସିମେଣ୍ଟରେ ଆପଣଙ୍କ ଘର କ'ଣ ମଜବୁତ ରହିପାରିବ କି? ଥରେ ଭାବି ଦେଖିଲେ, ପୁରୁଣା ରାଜପ୍ରସାଦ କୋଉଥିରେ ତିଆରି ହୋଇଥିଲା? ଅନେକ ଝଡ଼, ତୋଫାନ, ବାତ୍ୟା, ବର୍ଷାର ମାଡ଼ ଖାଇ ମଧ୍ୟ ସେସବୁ କେମିତି ମଜବୁତ ରହିଛି? ସେହି ପୁରୁଣା କୋଠାର ନିର୍ମାଣ ପଦ୍ଧତି ଆଜି ଆମେ ଜାଣିବା। ବଲାଙ୍ଗୀର ପାଟନା ମହାରାଜାଙ୍କ ଦ୍ୱାରା ସ୍ଥାପିତ ବହୁ ପୁରାତନ ସାହିତ୍ୟ ଓ ସାଂସ୍କୃତିକ କ୍ଲବର ମରାମତି ପାଇଁ ଏହି ପଦ୍ଧତି earth dug method of constructions ଆପଣାଇଛି ଇଣ୍ଟାକ୍ ସଂସ୍ଥା। ପୁରାତନ ପଦ୍ଧତିରେ ସିମେଣ୍ଟ ବ୍ୟବହାର ନ ହୋଇ ମଧ୍ୟ ଏହା ଦୀର୍ଘସ୍ଥାୟୀ ବୋଲି କହିଛନ୍ତି ଏହି ସଂସ୍ଥାର ଯନ୍ତ୍ରୀ।
ଯେହେତୁ ଏଇଟା ହେରିଟେଜ୍ ଷ୍ଟ୍ରକ୍ଚର, ଆମର ଓଲ୍ଡ ବିଲ୍ଡିଂଟା, ଏଥିରୁ ଆଗକାଳରୁ ଆମର ଲାଇମ୍ ପ୍ଲାଷ୍ଟରରେ ଯେହେତୁ ଇନଗ୍ରିଡ଼ିଏଣ୍ଟ ସବୁ ଲାଗିଥିଲା, ଯେହେତୁ ବେଲ, ହରିଡ଼ା ବାଡ଼ା, କେନ୍ଦୁ, ଗୁଡ଼, ମେଥି ଏଟସେଟ୍ରା ଏସବୁ ଲାଗିଥିଲା। ଆମେ ବହୁତ ମାନେ ଗାଁ ଗହଳି କଲେକ୍ସନ୍ କରି ଏସବୁ ଜିନିଷ ଯୋଗାଡ଼ କରିକି ଆମର ଯେହେତୁ ପୁରୁଣା ବିଲ୍ଡିଂଟା, ତାକୁ ଆମେ ରିଓପନ୍ କରି ରିକନଷ୍ଟ୍ରକ୍ସନ୍ କରିପାରୁଛୁ ଆଉ।
ତେବେ ବଲାଙ୍ଗୀରରେ 1925 ମସିହାରେ ପାଟନା ମହାରାଜାଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା ଏହି କ୍ଲବ, ଯେଉଁଥିରେ ଓଡ଼ିଶାର ଅନେକ ମହାପୁରୁଷ ମଧ୍ୟ ସଦସ୍ୟ ଥିଲେ। ତେବେ ଏହି କ୍ଲବ ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ହୋଇଥିବା ବେଳେ ନିକଟରେ ସରକାର ଏହାର ଉନ୍ନତି ପାଇଁ 2 କୋଟି ଟଙ୍କାର ଅନୁଦାନ ଦେଇଥିଲେ। ଓଡ଼ିଶା ପର୍ଯ୍ୟଟନ ବିଭାଗ ଏହାର କାମକୁ ଇଣ୍ଟାକ୍ ଭାରତୀୟ ଜାତୀୟ କଳା ଓ ସାଂସ୍କୃତିକ ଐତିହ୍ୟ ସଂସ୍ଥାକୁ ଏହାର ମରାମତି କାମ ପ୍ରଦାନ କରିଛି। ତେବେ ଏହି ସଂସ୍ଥା ଏହି କ୍ଲବର ଅନୁଧ୍ୟାନ କରିବା ପରେ ସେହି ପୁରୁଣା ପଦ୍ଧତିରେ କାମ କରିବା ଆରମ୍ଭ କରିଛି।
ଯେନ୍ ହିସାବରେ ହେଇଛି, ସେଇ ହିସାବରେ ଏକା ବିଲ୍ଡିଂଟା ଯେନ୍ତା ହେଇଛି, ଯେନ୍ ପରିସ୍ଥିତିରେ ଯେନ୍ ମେଟେରିଆଲ ଲାଗିକରି ହେଇଛି, ସେ ମେଟେରିଆଲ ଲାଗିକରି ଏକା ରିପେୟାର ହେବା। ଏଟା ଇନଟେକ୍ ବାଲା କରୁଛନ୍, କଲଚରାଲ ଡିପାର୍ଟମେଣ୍ଟ ସାହାଯ୍ୟ କରିଛି ଆଉ ସେ ପରେ ଏଇଟା ଆରମ୍ଭ ହେଉଛି। ଇଣ୍ଟରନ୍ୟାସନାଲ ହେରିଟେଜ ବାଲା ଯେନ୍ଟା ଅଛି, ସେମାନେ କରୁଛନ୍। ଆଉ ପୁରୁଣା ହିସାବରେ ଯେନ୍ତା ସେ ଚୂନ ଜୁଡ଼େଇ ଚୂନ ପ୍ଲାଷ୍ଟର ହେଇଥିଲା, ସେଇ ହିସାବରେ କରୁଛନ୍। ମେସିନ୍ ବୋଧେ ଭିତରେ ଆସିଯିବା, ଟାଙ୍କି ମାନେ କରିଛନ୍। ସେ ଚୂନ, ବେଲ, ଖରଡ଼ା, ବାହାଡ଼ା, କେନ୍ଦୁ ଏସବୁ ପିସି କରି ସେଟା ମିକ୍ସଚର ହେବା ସବୁଥିରେ ଆର୍ ସେଟାର ପ୍ଲାଷ୍ଟର ହେବା।
ଏନେଇ ସଂସ୍ଥାର ଯନ୍ତ୍ରୀ କହିଛନ୍ତି, ଏହି ପଦ୍ଧତିରେ ସିମେଣ୍ଟର ବ୍ୟବହାର ହେଉନାହିଁ, ତଥାପି ଏହା ମଜବୁତ ଓ ଦୀର୍ଘସ୍ଥାୟୀ। ଏହି ମିଶ୍ରଣ ପ୍ରସ୍ତୁତ ପାଇଁ ଜଙ୍ଗଲରୁ କଞ୍ଚାମାଲ ଅଣାଯାଉଛି। ଏହାପରେ ମିଶ୍ରଣ ପ୍ରସ୍ତୁତ କରାଯାଇ ମରାମତି କାର୍ଯ୍ୟ କରାଯାଉଛି, ଯେଉଁଥିରେ ଆଧୁନିକ ସିମେଣ୍ଟର ବ୍ୟବହାର କରାଯାଉନାହିଁ। ତା ବଦଳରେ ସେ ପୁରୁଣା ପଦ୍ଧତିରୁ ତିଆରି ମିଶ୍ରଣରେ କାମ କରିବା ଆରମ୍ଭ କରିଛି। ତେବେ ଏଥିପାଇଁ ପୁରୀରୁ ସ୍ୱତନ୍ତ୍ର ଶାମୁକାର ଚୂନ ସଂଗ୍ରହ କରାଯାଉଛି। ସମାନ ଭାବରେ ବେଲ, ବାହାଡ଼ା, ଗୁଡ଼, ହରିଡ଼ା, ମେଥି, କେନ୍ଦୁ ସବୁ ପର୍ଯ୍ୟାପ୍ତ ମାତ୍ରାରେ ସଂଗ୍ରହ କରିଛନ୍ତି। ଏହି ସବୁକୁ ପୃଥକ ପୃଥକ ଟାଙ୍କିରେ ସଜାଇବା ପରେ ଉଚିତ ପରିମାଣ ମିଶ୍ରଣ କରି ବାଲି ଓ ଚୂନ ମିଶାଇ ପ୍ରସ୍ତୁତ କରିଛନ୍ତି ସ୍ୱତନ୍ତ୍ର ମିଶ୍ରଣ, ଯାହାକୁ ଏମାନେ ସିମେଣ୍ଟ ଭଳି ବ୍ୟବହାର କରି ମରାମତି କାମ ଆରମ୍ଭ କରିଛନ୍ତି। ଯାହାର ଉଦାହରଣ ଆଜି ବି ଏହି ପଦ୍ଧତିରେ ଛିଡ଼ା ହୋଇଥିବା ଅନେକ ମହଲ ଓ ଅଟ୍ଟାଳିକାର ପ୍ରମାଣ ମିଳେ। ସେପଟେ ନିର୍ମାଣକାରୀ ସଂସ୍ଥାରେ ଯନ୍ତ୍ରୀ ମଧ୍ୟ ଏହି ପୁରୁଣା ପଦ୍ଧତିକୁ ଆଜିର ଯୁଗର ସିମେଣ୍ଟଠାରୁ ଅଧିକ ଦୀର୍ଘସ୍ଥାୟୀ ବୋଲି କହିବା ସହ ଏହା ଅଳ୍ପ ରକ୍ଷଣାବେକ୍ଷଣରେ ମଧ୍ୟ ଯେମିତିକୁ ସେମିତି ରହିବ ବୋଲି କହିଛନ୍ତି।
ଏଇଟା ପୌରାଣିକ ପଦ୍ଧତି ଅନୁସାରେ ଚାଲିଛି। ଯେହେତୁ ଏଠି ବିନା ସିମେଣ୍ଟ ବାଲିରେ, ଯେଉଁ ବିନା ସିମେଣ୍ଟ ଏଟା କାମ ଚାଲିଛି, ଯେହେତୁ ଆମେ ତାକୁ ହେରିଟେଜ୍ ଷ୍ଟ୍ରକ୍ଚର, ଯେହେତୁ ଆମର ଲାଇମ୍ ଇଏରେ ଗ୍ରେଡ଼ିଂରେ କରୁଛୁ, ଲାଇମ୍ ପ୍ରପୋର୍ସନ୍। ଆଉ ନାଇଁ, ଏଇଟା ସ୍ପେସିଆଲି ଆମର କମ୍ପାନୀ ତରଫରୁ ଏଇଟା କାରିଗରମାନଙ୍କୁ ଆମେ ଇଏ କରୁଛୁ, ଇନଭଲ୍ଭ କରୁଛୁ। ଯେହେତୁ ଏଇଟା ହେରିଟେଜ୍ ଷ୍ଟ୍ରକ୍ଚର, ଲୋକମାନେ ଜାଣିବେ ଯେ ପୁରୁଣା କାଳର ବିଲ୍ଡିଂଟାକୁ ଆମେ କେମିତି ତାକୁ ପୁନରୁଦ୍ଧାର କରିପାରୁଛୁ, ଏଥିରେ କେଉଁ ଇନଗ୍ରିଡ଼ିଏଣ୍ଟ ସବୁ ଲାଗୁଛି, କ'ଣ ସବୁ ଲାଗୁଛି, ଏସବୁ ଆମେ ଲୋକମାନେ ଜାଣିଲେ ଜାଣିପାରିବେ ଏଇଟା ପୁରୁଣା ପଦ୍ଧତି ଅନୁସାରେ କାମ ଚାଲିଛି ଆଉ।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।